ଭାବୁଛି ଓଡ଼ିଶାରେ ଗୋଟେ ରେଭଲ୍ୟୁସନ୍ କ୍ରିଏଟ୍ ଆମେ କରିପାରିବା, ରେଭଲ୍ୟୁସନ୍ କ୍ରିଏଟ୍ ଆମେ କରିପାରିବା।
ତୃଷ୍ଣା ମୁଭିର ଆଜି ପ୍ରିମିୟର ଶୋକୁ ଆସିଛି।
ଆଉ ମୋତେ ବହୁତ ପ୍ରମିସିଂ ଲାଗିଲା।
ତୃଷ୍ଣା ମୁଭିର ଆଜି ପ୍ରିମିୟର ଶୋକୁ ଆସିଛି। ଆଶା କରୁଛି ସିନେମାଟି ବହୁତ ଭଲ ଲାଗିବ। ଯେତିକି ହଲ୍ର ରେସ୍ପନ୍ସ ଲାଗୁଛି, ଦର୍ଶକ ତ ଏଠି ଏନ୍ଜୟ କରୁଛନ୍ତି। ଆଉ ଓଡ଼ିଆ ସିନେମାକୁ ଆମେ ଦେଖିବା, ତାକୁ କେମିତି ପ୍ରଚାର ପ୍ରସାର କରିବା, ସେଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ।
ଯେହେତୁ ଫିଲ୍ମ ବିଷୟରେ ବହୁତ ଶୁଣିଛି, ଫିଲ୍ମର ଟିଜର ଆଉ ଟ୍ରେଲର ଦେଖିଛି ଆଉ ମୋତେ ବହୁତ ପ୍ରମିସିଂ ଲାଗିଲା। ସେମ୍ ଚିରାଚରିତ ଷ୍ଟୋରି ଦିଶିଲାନି, ସେଥିପାଇଁ କି ଆସିଛି। ଆମ୍ ସିଓର କି ଫିଲ୍ମଟି ବହୁତ ଭଲ ହେଇଥିବ ଆଉ ଏଇଭଳି ସିନେମା ହିଁ ଦରକାର କରୁଛି ଆଜିର ଦିନରେ। It's need of the hour, so ଏଇ ଟାଇପ୍ର ସିନେମା ହେଲେ ହିଁ ଆମ୍ ସିଓର କି ଦର୍ଶକମାନଙ୍କୁ ଆହୁରି ଆକୃଷ୍ଟ କରିବ ଆମ ଇଣ୍ଡଷ୍ଟ୍ରି ଆଉ ଆଜିର ଦିନକୁ, ଆଜିର ଟାଇମ୍କୁ ସୁହାଇଲା ଭଳିଆ ଫିଲ୍ମ।
ବହୁତ ବଢ଼ିଆ ଷ୍ଟୋରିଟା ହେଇଛି ଆଣ୍ଡ ବହୁତ ଖୁସି ଲାଗିଲା ମୋତେ। ମୁଁ ଯେବେ ପ୍ରିଭ୍ୟୁ ବି ହେଉଥିଲା, ମୁଁ ଏ ଫିଲ୍ମଟି ଦେଖିଥିଲି ଆଣ୍ଡ ଗୋଟେ ନୂଆ ଧରଣର ପିକ୍ଚର ହେଇଛି। ଆମେ ଆକୁ କମର୍ସିଆଲ କହିବାନି, ଗୋଟେ ଦର୍ଶକମାନଙ୍କ ମନ ଛୁଇଁବା ଭଳିଆ ଫିଲ୍ମଟି, ଷ୍ଟୋରିଟା ହେଇଛି। ସୁରେଶ ଭାଇ କରିଛନ୍ତି ଆଣ୍ଡ ଆଶା କରୁଛି କି ଫିଲ୍ମଟା ଦର୍ଶକମାନେ ନିଶ୍ଚୟ ଭଲ ପାଇବେ ଆଉ ସେତିକି ଭଲ ପାଇବେ ଦେବେ।
ନାଁରୁ ଆପଣମାନେ ଜାଣିପାରୁଥିବେ କି କେତେ ସୁନ୍ଦର ନାଁଟେ ଦିଆହେଇଛି, ଓଡ଼ିଆ ନାଁଟେ ଦିଆହେଇଛି ତୃଷ୍ଣା। ମୋ ପାଇଁକି ତ ବହୁତ ହି ସ୍ପେଶାଲ, because ଗୋଟେ ଆକ୍ଟରର ଜର୍ଣ୍ଣି ଏଥିରେ ପୋର୍ଟ୍ରେ କରାହେଇଛି, ଯେଉଁ struggle, not just an actor, ଗୋଟେ ଆକ୍ଟର, ସ୍କ୍ରିପ୍ଟ ରାଇଟର, ଆମର ଇଣ୍ଡଷ୍ଟ୍ରିରେ ପ୍ରତିଟି ଲୋକ ଯିଏକି ମେହନତ କରୁଛି ସେଇ ଜାଗାକୁ ପହଞ୍ଚିବା ପାଇଁକି, ତାର କାହାଣୀଟି ହେଲା ତୃଷ୍ଣା।
ଆଜି ଆମ ଫିଲ୍ମ ତୃଷ୍ଣା ରିଲିଜ୍ ହେଇଛି। ତୃଷ୍ଣା ମାନେ ହେଲା ଥର୍ଷ୍ଟ, ଗୋଟେ ଜିନିଷର ଭୋକ। ଯେମିତି ମୋତେ ଭୋକ ଅଛି ଭଲ ଆର୍ଟିଷ୍ଟ ହେବା ପାଇଁ, ଭଲ ଫିଲ୍ମ ପାଇଁ, ସେମିତି ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ତୃଷ୍ଣା ଥାଏ। ବହୁତ ବହୁତ ଧନ୍ୟବାଦ ଦେବି ଆମର ମ୍ୟୁଜିକକୁ ଆଣ୍ଡ ସୁରେଶ ପଟ୍ଟନାୟକ ସାର୍, ଯିଏକି ଆମ ଡିରେକ୍ଟର। ଗୋଟେ ବହୁତ ଡିଫରେଣ୍ଟ କନସେପ୍ଟ, ଗୋଟେ ନୂଆ ଚିନ୍ତାଧାରା ନେଇକି ଆମ ଫିଲ୍ମ ଆସିଛନ୍ତି ଆଉ ମୁଁ ତାର ଗୋଟେ ଛୋଟିଆ ପାର୍ଟ, ବହୁତ ଖୁସି ଲାଗୁଛି।
ପ୍ରଥମ ଆନ୍ଥୋଲୋଜି ଓଡ଼ିଶାର ଫିଲ୍ମ ଆଣ୍ଡ ଆଉ ଗୋଟେ ୟୁନିକନେସ୍ ଅଛି, ବହୁତ ରେୟାର ସିଙ୍କ୍ ସାଉଣ୍ଡ ଫିଲ୍ମ ହୁଏ, ଏଇଟା one of them sync sound film ହେଇଛି। ଆଣ୍ଡ ତା ବାଦ ସମସ୍ତଙ୍କ ଭିତରେ କିଛି ନା କିଛି କରିବାର ତୃଷ୍ଣା ଥାଏ, ତେଣୁକରି ଏଥିରେ ଆପଣ ପ୍ରତ୍ୟେକଟି ଚରିତ୍ର ବହୁତ ନର୍ମାଲ, ବହୁତ ରିଏଲ୍ ଦେଖିବେ।
ବହୁତ ହି ସୁନ୍ଦର ମୁଭି ହେଇଛି। ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଅଛି। ଲିପ୍ସା ଦିଦି ହେଲେ, ଅଭିଷେକ, ସାଇ, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଆଣ୍ଡ ସେମାନେ ବହୁତ ହି ବଢ଼ିଆ ଭାବରେ ଆକ୍ଟିଂ କରିଛନ୍ତି ଆଉ ବହୁତ ହି ସୁନ୍ଦର ଗୋଟେ ସବଜେକ୍ଟକୁ ନେଇକି ଆସିଛନ୍ତି ତୃଷ୍ଣା। I M sure ସମସ୍ତଙ୍କ ଲାଇଫ୍ରେ ଗୋଟେ ତୃଷ୍ଣା ଥାଏ। ମୋର ଲାଇଫ୍ରେ ବି ଗୋଟେ ତୃଷ୍ଣା ଅଛି, ଆପଣମାନଙ୍କ ଲାଇଫ୍ରେ ଥିବ। କାହାକୁ ଡକ୍ଟର ହେବାକୁ ଥିବ, କାହାକୁ ଆକ୍ଟର ହେବାକୁ ଇଚ୍ଛା ଥିବ, କାହାକୁ ଡାନ୍ସର ହେବାକୁ ଇଚ୍ଛା ଥିବ। ସେମିତି ବହୁତ ହି ସୁନ୍ଦର ଗୋଟେ ସବଜେକ୍ଟ ନେଇ ଏ ମୁଭି ଆସିଛି ଆଣ୍ଡ ମୁଁ ସିଓର ଅଛି ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିବେ ଆଣ୍ଡ ହେଇପାରେ ଏ ମୁଭି ଆପଣଙ୍କର ସେଇ ଭିତରର ମୋଟିଭେସନ୍ ଜଗେଇବ ସେ ତୃଷ୍ଣାକୁ ଆଉ ଆପଣଙ୍କୁ ହେଲ୍ପ କରିବ ସକ୍ସେସ୍ରେ। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଆଉ I M sure ଆପଣମାନେ ଡିସଆପଏଣ୍ଟ ହେବେନି।
ପିଲାଟି ଦିନରୁ ମୋର ତୃଷ୍ଣା ଥିଲା କି ମୁଁ ଏଇ ରୂପେଲି ପରଦାରେ ନିଜକୁ କେମିତି ଦେଖିବି। ସେ ତୃଷ୍ଣାଟା ଆଜି ମୋର ମେଣ୍ଟିବାକୁ ଯାଉଛି। ଠିକ୍ ସେମିତି ଆମର ଏଇ ତୃଷ୍ଣା ଫିଲ୍ମରେ ଚାରୋଟି ଚରିତ୍ର ଅଛନ୍ତି, ଯେଉଁମାନଙ୍କର ତୃଷ୍ଣା ଅଛି ଆଉ ସେ ତୃଷ୍ଣାଟା ଏଇ ଫିଲ୍ମ ମାଧ୍ୟମରେ ମେଣ୍ଟୁଛି କି ନାହିଁ, ସେଇଟା କେବଳ ଫିଲ୍ମ ଦେଖିଲା ପରେ ଜଣାପଡ଼ିବ। ବହୁତ ସୁନ୍ଦର ମୁଭିଟି। ମୁଁ କେବଳ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ଫିଲ୍ମଟି ଦେଖନ୍ତୁ। ଏକ ନୂଆ ଧରଣର ଫିଲ୍ମଟେ ହେଇଛି। ଗୀତ ଗୁଡ଼ାକ ବହୁତ ମନ ଛୁଆଁ ହେଇଛି। ବାସ୍, ଫିଲ୍ମଟି ଆସନ୍ତୁ, ଦେଖନ୍ତୁ।
ଯେମିତି ଲୋକମାନଙ୍କର ଗୋଟେ ସବୁବେଳେ ଅବଜେକ୍ସନ୍ ରହୁଛି ଓଡ଼ିଆ ଫିଲ୍ମକୁ ନେଇକି, ଯେମିତି ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ମୋହ ମାୟାଟା ହଟିଗଲାଣି ଯେ ସବୁ ଓଡ଼ିଆ ଫିଲ୍ମ କପି ହେଉଛି, କପି ପେଷ୍ଟ ହେଉଛି, ଏ ଫିଲ୍ମଟା ଦେଖିଲା ପରେ ଲୋକମାନେ ସେୟା କହିବେନି। It's a very different kind of movie. ଓଡ଼ିଆରେ ଯେଉଁ ଜନର ଥାଏ, ତାଠୁ ପୁରା ପୁରା ହଟକେ ମୁଭି। ଆର୍ଟିଷ୍ଟଙ୍କ ଷ୍ଟ୍ରଗଲ୍, ଜର୍ଣ୍ଣାଲିଷ୍ଟ ହଉ କି ପୁରୁଣା ଆର୍ଟିଷ୍ଟ, ତାଙ୍କର ଷ୍ଟ୍ରଗଲ୍ ଏଥିରେ ବହୁତ ଭଲ ଭାବରେ ଦେଖାଇଛନ୍ତି ସୁରେଶ ପଟ୍ଟନାୟକ ସାର୍। ଏବଂ ଗୋଟେ ଡିଫରେଣ୍ଟ ଜନର, ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଆନ୍ଥୋଲୋଜି ଫିଲ୍ମଟେ ହେଇଛି and I am very much grateful କି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ଏଭଳିଆ ଫିଲ୍ମରେ କାମ କରିବାକୁ। So I request all of you, please ହଲ୍ରେ ଆସିକି ମୁଭିକୁ ଦେଖନ୍ତୁ ଏବଂ ଆପଣଙ୍କ ଯେଉଁ କମ୍ପ୍ଲେନ୍ ଥିଲା ଯେ କପି ପେଷ୍ଟ ହେଉଛି, କପି ପେଷ୍ଟ ହେଉଛି, ଆପଣ ସେ କମ୍ପ୍ଲେନ୍ ଆଉ କରିବେନି।
ବହୁତ ବଢ଼ିଆ ଲାଗୁଛି ଆଉ ଗୋଟେ ଭଲ କଣ୍ଟେଣ୍ଟରେ ଗୋଟେ ମୁଭି ହେଇଛି। ମୁଁ ଭାବୁଛି କି ଏମିତି ଧରଣର ମୁଭି ଆଗାମୀ ଦିନରେ ବି ଆସିଲେ ଆମ ଓଡ଼ିଶା ଅଡ଼ିଏନ୍ସ ମାନେ ନିଶ୍ଚିତ ଆସିବେ। ଭଲ ମୁଭି ହେଲେ କାହିଁକି ଆସିବେନି? ଆଉ ମୋତେ ତ ବହୁତ ଭଲ ଲାଗୁଛି ମୁଭି ଆଉ ମୋର ବିଶ୍ୱାସ ଯେ ଯେଉଁମାନେ ଏଠି ବସିକି ଦେଖୁଛନ୍ତି, ସେମାନଙ୍କୁ ବି ନିଶ୍ଚିତ ରୂପେ ଭଲ ଲାଗୁଛି। ମୋର ପୁରା best wishes to the entire ମାନେ କାଷ୍ଟ, କ୍ରୁ ସମସ୍ତଙ୍କୁ। ବହୁତ ଭଲ ହେବ ଆଉ ଏମିତି ମୁଭି ହେଲେ ମୁଁ ଭାବୁଛି ଓଡ଼ିଶାରେ ଗୋଟେ ରେଭଲ୍ୟୁସନ୍ କ୍ରିଏଟ୍ ଆମେ କରିପାରିବା।
5ଟା ଗୀତ କରିଛୁ ଏବଂ ତୃଷ୍ଣା ସିନେମାଟି ପର୍ଟିକୁଲାରଲି ମୁଁ ଯାହା ଜାଣିଛି, ସୁରେଶ ଭାଇଙ୍କ ସିନେମା, ତାଙ୍କ କନସେପ୍ଟ, ତାଙ୍କ ଷ୍ଟାଇଲ୍, ତାଙ୍କ ପ୍ୟାଟର୍ନରେ ସେ କରିଛନ୍ତି। ଗୋଟେ ଅଲଗା ଟାଇପ୍ର କାହାଣୀରେ କାମ କରିବାର ପ୍ରଥମ ଥର ମୌକା ପାଇଲି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଚଳଚ୍ଚିତ୍ରରେ ଯେଉଁ ଚାରୋଟି ଷ୍ଟୋରି ଅଛି, ସେ ଚାରୋଟି ଷ୍ଟୋରି ଡିଫରେଣ୍ଟ ଏବଂ ମୋତେ ଗୀତ କରିବାର ଅଛି ଅଲଗା ଅଲଗା ଚରିତ୍ରମାନଙ୍କ ପାଇଁ। ଗୋଟେ ଜଣେ ଡ୍ୟାନ୍ସ କରିବାକୁ ଇଚ୍ଛା କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ଡ୍ୟାନ୍ସର ଜଣେ, ତାଙ୍କ ପାଇଁ ଗୋଟେ ଗୀତ ହେଇଛି ପାନଖିଆ ଲଭର। ଆଉ ଜଣେ ଆକ୍ଟିଂ କରିବା ପାଇଁ ଆସିଛନ୍ତି କଟକ ଭୁବନେଶ୍ୱରରେ, ତାଙ୍କ ପାଇଁ ମୁଁ ସୁପରଷ୍ଟାର ହେବିରେ ଗୋଟେ ଗୀତ ହେଇଛି। ବିଭିନ୍ନ ପ୍ରକାରର ଗୀତ ହେଇଛି। ଆଉ ଗୋଟେ ଜୀବନ ଉପରେ ଜୀବନଧର୍ମୀ ଗୀତ ହେଇଛି। ଅଲଗା ଅଲଗା ପ୍ୟାଟର୍ନର ଗୀତ କରିବାର, ଯେମିତି ଆମେ କମର୍ସିଆଲ ଫିଲ୍ମରେ କାମ କରୁଛୁ, ଏଇଟା ସେଟା ନୁହେଁ। ଏଇଟା ଗୋଟେ art cum commercial movie. So କାମ କରିବା ଗୋଟେ ନୂଆ ଏକ୍ସପିରିଏନ୍ସ, ମୋତେ ଗୋଟେ ନୂଆ ରୂପରେ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ ଲୋକମାନେ। ଏବଂ କୁଲଦୀପ, ସ୍ୱୟଂ, ଈଶ୍ୱରୀ, ରୂପକ ଏମାନେ ସବୁ ଗାଇଛନ୍ତି। ଚେଷ୍ଟା କରିଛି ଗୋଟେ ଡିଫରେଣ୍ଟ ଲୁକ୍ ଦେବା ପାଇଁ। ବାକି ତ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଜନତା ଜନାର୍ଦ୍ଦନ, ଆପଣମାନେ ଭଗବାନ।
1.5 ବର୍ଷର ପରିଶ୍ରମ, ବହୁତ ଲୋକଙ୍କର ପରିଶ୍ରମ ଯାଇଛି ଫିଲ୍ମରେ। ଆଉ ତୃଷ୍ଣା ଆକ୍ଚୁଆଲି it's ଆ ଆନ୍ଥୋଲୋଜି, ମାନେ ଚାରିଟା ଫିଲ୍ମ କାହାଣୀକୁ ମିଶାଇକି ଗୋଟେ କାହାଣୀ, ଯେଉଁଟା ବୋଧେ ଓଡ଼ିଶାରେ ପ୍ରଥମ ଥର ଏମିତି ଗୋଟେ କାହାଣୀ କରାଯାଇଛି ଯେଉଁଥିରେ ଚାରିଟା ଭିନ୍ନ କାହାଣୀ ଅଛି। କିନ୍ତୁ ଗୋଟେ କାହାଣୀ ପରେ ଗୋଟେ କାହାଣୀ ଆସୁନି, ଚାରିଟାକୁ କାହାଣୀ ପ୍ୟାରାଲେଲି ଚାଲୁଛି। ଆଉ ଏମିତିଆ ସ୍କ୍ରିନ୍ ପ୍ଲେ ଲେଖିବାଟା ମାନେ ବହୁତ କଷ୍ଟ। ପ୍ରଥମ ଥର ଆମେ ଏମିତି ଆଟେମ୍ପ୍ଟ ନେଇଛୁ। ଆଉ ଦର୍ଶକଙ୍କୁ ବି ଗୋଟେ ନୂଆ ଧାରାର ସିନେମା ଦେଖିବାକୁ, ସଦାବେଳେ ଦର୍ଶକ ଯେଉଁ କୁହନ୍ତି କି ନୂଆ ଧାରାର ସିନେମା କାହିଁ ଓଡ଼ିଶାରେ ହେଉନି, ଆମେ ଚେଷ୍ଟା କରୁଛୁ। ଆପଣଙ୍କ ସପୋର୍ଟ ଦରକାର। ଆପଣ ଦେଖନ୍ତୁ, ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ଖରାପ କୁହନ୍ତୁ, ବଟ୍ ଆଟଲିଷ୍ଟ ଦେଖନ୍ତୁ। ଆଉ ଟିକେ ଆପଣଙ୍କ ପ୍ରୋତ୍ସାହନ ହେଲେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।